ମାଇଣ୍ଡ ପୁରା, ବିଶ୍ୱାସ କରିବେନି। ଆଉ ଦେଖନ୍ତୁ, ମୋ ଭଉଣୀ ଖୁସି ଆଜି ସକାଳୁ ଫାର୍ଷ୍ଟ ଟାଇମ୍ ପାଠ ପଢୁଛି। ସେଇଟା ବି ପୁଣି ଢୁଳେଇ ଢୁଳେଇ ପାଠ ପଢୁଛି, ଦେଖୁନାହାନ୍ତି।
ଯାହା ନବୀନ ବାବୁ ଆମର ଓଡ଼ିଶାରେ ଟୁର୍ଣ୍ଣାମେଣ୍ଟଟା କରିଛନ୍ତି, ଯାହାକି ୱାର୍ଲଡ କପ୍ଟା ଗାଇସ୍, ହକି ଟୁର୍ଣ୍ଣାମେଣ୍ଟର ୱାର୍ଲଡ କପ୍ ଗାଇସ୍। ବହୁତ ଶୁଣିକି ପୁରା ବହୁତ ଖୁସି ଲାଗୁଛି। ପ୍ରାୟ ସଦାବେଳେ ଏଇଠି ହିଁ ଆମର ଭୁବନେଶ୍ୱରରେ ହିଁ ହେଇଥାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତା ପୂର୍ବରୁ ଟିକେ ଆମକୁ ଭୋକ ଲାଗିଲାଣି ଗାଇସ୍, ସେଟା ଟିକେ ଖାଇଦେବା ଟିକେ। କ'ଣ ନା କେଲା।
ଖାଇଲେ ଗୋଟେ ଅଲଗା ପ୍ରକାର।
Guys, welcome back to my new vlog, guys. ଆଉ ଏବେ ଗଲାଣି ସକାଳ, ସମସ୍ତଙ୍କୁ ମୋର ସକାଳ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ତ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇଗଲିଣି ଗାଇସ୍। ଆଉ ଦେଖନ୍ତୁ କ'ଣ ଆସିଛି, ଦେଖନ୍ତୁ, ଏଇଟା ହେଇଛି ଲେମନ ଟି। ମମି କରିକି ଆଣିଛନ୍ତି ଲେମନ ଟି। ଟିକେ ଲେମନ ଟିଟା ଟିକେ ପିଇବା, ତାପରେ ଯିବା ଦୋକାନକୁ ଗାଇସ୍। ଲେମନ ଟି ପିଇଲେ ପୁରା ରିଫ୍ରେଶ ହେଇଯାଉଛି ଗାଇସ୍ ମାଇଣ୍ଡ ପୁରା, ବିଶ୍ୱାସ କରିବେନି। ଆଉ ଦେଖନ୍ତୁ, ମୋ ଭଉଣୀ ଖୁସି ଆଜି ସକାଳୁ ଫାର୍ଷ୍ଟ ଟାଇମ୍ ପାଠ ପଢୁଛି। ସେଇଟା ବି ପୁଣି ଢୁଳେଇ ଢୁଳେଇ ପାଠ ପଢୁଛି, ଦେଖୁନାହାନ୍ତି। ଆଉ guys, ଥଣ୍ଡା ଟିକେ ଦିନକୁ ଦିନ ତ ହଉଛି। କାଲି ଟିକେ ନଥିଲା, ମେଘୁଆ ହେଇଥିଲା ବୋଲି ଥଣ୍ଡାଟା ଟିକେ ଜଣା ପଡୁନଥିଲା, କିନ୍ତୁ ଆଜି ଟିକେ ଥଣ୍ଡା ଟିକେ ଟିକେ ହଉଛି। ସେଇଟା ପାଇଁ ଚାଲନ୍ତୁ, ଅଜା ତ ନାହାନ୍ତି, ଅଜା ଜାଗାରେ ବହି ପଡ଼ିଛି ଖୁସି। ଆଉ ଅଜା ଯାଇଛନ୍ତି ବାହାରକୁ, ମାନେ ଥଣ୍ଡାର ମଜା ନେବାକୁ ଯାଇଛନ୍ତି ବାହାରକୁ। ଖରା ବାହାରିନି ସିନା, ହେଲେ ବି ଯାଇଛନ୍ତି। ସେଇଟା ପାଇଁ ଯିବା ଟିକେ ଫଟାଫଟ ଟି ପିଇଦେବା। ଟି ମାନେ ଲେମନ ଟି। ଲେମନ ଟିର ପିଇବାର ଗୋଟେ ମଜା। କଣ ଖୁସି? ଚାଲନ୍ତୁ ପିଇବା, ତାପରେ ଯିବା। ଆଉ
ପଳେଇ ଆସିଛି ଗାଇସ୍, ସକାଳୁ ପୁରା ମୁଁ ପଳେଇ ଆସିଛି ଦୋକାନକୁ। ଆଉ ଆଜି ବ୍ଲଗ ଆରମ୍ଭ କରିଛି ଗାଇସ୍ ଦୋକାନରୁ ଗାଇସ୍। ଆଉ ଆଜିର ଗୋଟେ ଖୁସିର ଖବର କ'ଣ ନା, ଆମର ଯୋଉ ହକିର ଯୋଉ ଗେମ୍ଟା ହଉଛି, ଯୋଉ ୱାର୍ଲଡ ହକି ଟୁର୍ଣ୍ଣାମେଣ୍ଟ ଯୋଉଟା ହଉଛି, ଯୋଉ ଆମର ଓଡ଼ିଶାରେ ହଉଛି, ଯାହାକି ଓଡ଼ିଶାର ଭୁବନେଶ୍ୱରରେ ହଉଛି ଗାଇସ୍। ଆଉ ସେଇଟା ପାଇଁ ଆଜି ଯୋଉ ତାର ହକିର ସେ ଯୋଉ ୱାର୍ଲଡ କପ୍ଟା ଗାଇସ୍, ଆମର ଏଇଠି ଫୁଲବାଣୀ ବୋଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବୁଲି ବୁଲି ଯିବ। ସେଇଟା ପାଇଁ ଆଜିର ପାଳି ଅଛି ଗାଇସ୍ ଫୁଲବାଣୀରେ। ସେଇଟା ପାଇଁ ଆଜି ଫୁଲବାଣୀର ପୁରା ରାସ୍ତାଘାଟ ପୁରା ଚକାଚକ କରିଦେଇଛନ୍ତି ପୁରା ଗାଇସ୍, ହକି ୱାର୍ଲଡ କପ୍ଟା ଆସିବ ବୋଲି ଗାଇସ୍। ଆଉ ସେଇଟା ପାଇଁ ଚାଲନ୍ତୁ ଦେଖିବା କେତେବେଳେ ଆସିବ ୱାର୍ଲଡ କପ୍। ନା ଆସି ସାରିଲାଣି ମୁଁ ଜାଣିପାରୁନି। ଯଦି ଆସିବ ତାହେଲେ ଗାଇସ୍, ସେ ବ୍ଲଗଟା ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଆଉ ବ୍ଲଗଟା କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ୱାର୍ଲଡ କପ୍ କେତେବେଳେ ଆସୁଛି ଗାଇସ୍। କାହିଁକିନା ଏଇଟା ଗୋଟେ ଆମର ଗୌରବର କଥା, ଯାହାକି ଆମର ଓଡ଼ିଶାରେ ଯାହା ନବୀନ ବାବୁ ଆମର ଓଡ଼ିଶାରେ ଟୁର୍ଣ୍ଣାମେଣ୍ଟଟା କରିଛନ୍ତି, ଯାହାକି ୱାର୍ଲଡ କପ୍ଟା ଗାଇସ୍, ହକି ଟୁର୍ଣ୍ଣାମେଣ୍ଟର ୱାର୍ଲଡ କପ୍ ଗାଇସ୍। ବହୁତ ଶୁଣିକି ପୁରା ବହୁତ ଖୁସି ଲାଗୁଛି। ପ୍ରାୟ ସଦାବେଳେ ଏଇଠି ହିଁ ଆମର ଭୁବନେଶ୍ୱରରେ ହିଁ ହେଇଥାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତା ପୂର୍ବରୁ ଟିକେ ଆମକୁ ଭୋକ ଲାଗିଲାଣି ଗାଇସ୍, ସେଟା ଟିକେ ଖାଇଦେବା ଟିକେ। କ'ଣ ନା କେଲା। ଆଜି ଖାଇଦେବା ଗାଇସ୍ କେଲା ଆଉ ଜଳଖିଆ ପତ୍ର। ତ ଜଳଖିଆ ପତ୍ର ଖାଇବାରେ ଟିକେ ସକାଳୁ ଟିକେ ଭଲ ଲାଗୁନି, ସେଇଟା ପାଇଁ କାହିଁକିନା ମସଲା ମସଲା ହେଇଗଲେ ଟିକେ ପେଟଟା ପୁରା ଗ୍ୟାଷ୍ଟ୍ରିକ୍ ଗ୍ୟାଷ୍ଟ୍ରିକ୍ ହେଉଛି। ସେଇଟା ପାଇଁ ଆମର ଏଇଠୁ ଦୋକାନରୁ ହିଁ ଗୋଟେ କେଲାଟା ଆଜି ଖାଇଦେବା। ଆଉ କାହିଁକି ନା ଗାଈ ସକାଳୁ ସକାଳୁ ଯେତେବେଳେ ଆସୁଛି ନା, ଦାନ୍ତ ଘଷିକି ପୁରା ଭୋକ ଲାଗୁନି। ଆଉ ଯେତେବେଳେ ଦୋକାନରେ ପହଞ୍ଚିକି ପୁରା କାମଟା ପୁରା ଫିନିଶ କରିଦେଉଛି, ତାପରେ ଭୋକଟା ଲାଗୁଛି। ଆଉ ସେଇଟା ପାଇଁ ତା ପୂର୍ବରୁ, ଭୋକ ଲାଗିବା ପୂର୍ବରୁ ଆମେ ଖାଇଦେବା କେଲା ଗାଇସ୍। ଚାଲନ୍ତୁ ଖାଇବା। ଆଉ ଏଇଟା ଖାଇବାର ମଜା ଗୋଟେ ଅଲଗା ପ୍ରକାର ଗାଇସ୍, ଯେତେ ଯାହା ବି। ଏଇଟା ଗୋଟେ ଅଛି, ଆଉ ଗୋଟେ ଅଛି ଆମର ଭେଜ୍ କେକ୍। ଭେଜ୍ କେକ୍ର ବି ଟେଷ୍ଟ ତ ୟାଠୁ ଦି ଡବଲ ଗାଇସ୍। ଲଞ୍ଚ ଟାଇମରେ ପଳେଇ ଆସିଛି ଖୁସି। ଖୁସି ଆଣି ଦେଇଛି ମତେ ଆଜି ଲଞ୍ଚ। ଦେଖନ୍ତୁ, ସ୍କୁଟିରେ ଏକା ବଇଛି, ଅଳସୁଆ ହଉଛି, ଥଣ୍ଡା ହଉଛି ଯୋଉ ପ୍ରକାର ବୋଲିକିରି। ଆଉ ଏବେ ଆଣିଦେଇଛି, କ'ଣ ଦେଖିବା ଆଇଟମଟା କ'ଣ ହେଇଛି, ତାପରେ ତ ଖାଇବା ଆଉ ନା କ'ଣ ଖାଇବା, ତାପରେ ବ୍ଲଗଟା କଣ୍ଟିନ୍ୟୁ କରିବା ଆଗକୁ ଆଉ ନା କ'ଣ ଖୁସି?
ଖାଇସାରି କହିବୁ ଖାଇଲେ ଗୋଟେ ଅଲଗା ପ୍ରକାର।
ଚାଲନ୍ତୁ ଗାଇସ୍, ଧୋଇଦେବା ହାତ, ତାପରେ ଆରମ୍ଭ କରିଦେବା ଆମର ଲଞ୍ଚଟା। ତେରି ଝଲକ ଶ୍ରୀବଲ୍ଲୀ। ଆଉ ଗାଇସ୍, ମୋର ବସିବା ସ୍ଥାନଟା ଏଇଠି ଦେଖନ୍ତୁ, ଦୋକାନର ଫ୍ରଣ୍ଟରେ ହିଁ ବସିବା। ପଟିଟା ଟିକେ ପକେଇଦବା। ତାପରେ ଆରମ୍ଭ କରିଦେବା ଆମର ଖାନା। ଆଉ କିନ୍ତୁ ଆଇଟମଟା ହେଇଯାଇଛି ଭାତ, ଡାଲି ଆଉ ଆମର କୋବି ତରକାରୀ, ତାପରେ ହଉଛି ଅଣ୍ଡା ଭୁଜିଆ। ଚାଲନ୍ତୁ ଖାଇଦେବା ଅଣ୍ଡା ଭୁଜିଆ ଆଉ ତରକାରୀ। ଏ ଗାଈ ଗାଈ ହଁ ପରା ଦେଖୁତା।
ଗାଇସ୍, ମୁଁ ଏବେ ଲଞ୍ଚଟା ଖାଇଦେଇକି ବର୍ତ୍ତମାନ ପଳେଇ ଆସିଲି ଟିକେ ମାର୍କେଟରୁ, କାହିଁକିନା ମୋର ଟିକେ ପଲିଥିନ୍ ଟିକେ ସରିଯାଇଛି, ଗ୍ଲାସ୍ ଫ୍ଲାସ୍ ଟିକେ ସରିଯାଇଛି, କାହିଁକିନା ଭୋଜି ଟାଇମ୍ଟା ଏବେ ନୂଆ ବର୍ଷ, ସେଇଟା ପାଇଁ ଗ୍ଲାସ୍ ପଲିଥିନ୍ ଟିକେ ସରିବ। ସେଇଟା ପାଇଁ ଫଟାଫଟ ପଳେଇ ଆଇଲି ଖୁସି ଜଗେଇକି ଦୋକାନଟାକୁ ଗାଇସ୍। ଆଉ ଏବେ ଯିବା ସିଧା ଦୋକାନକୁ। ଦୋକାନ ଗଲା ପରେ ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବା। ଆଉ ଗାଇସ୍, ଫାଇନାଲି ଏବେ ହେଇଗଲାଣି ପୁରା ଇଭିନିଂ, ମାନେ 9ଟା ପରେ ହେଇଗଲାଣି, 9ଟା 5-10 ହେଇଗଲାଣି। ସେଇଟା ପାଇଁ ଟିକେ ଥଣ୍ଡା ବି ପୁରା ଦିନକୁ ଦିନ ପୁରା ମାନେ ଟାଇମ୍ ଯେତିକି ଅଧିକା ହେଇଯାଉଛି, ପୁରା ଥଣ୍ଡାଟା ବି ସେଇ ମାତ୍ରାରେ ବଢ଼ି ବଢ଼ି ଯାଉଛି। ସେଇଟା ପାଇଁ ଥଣ୍ଡା ବଢ଼ିବା ପୂର୍ବରୁ ପଳେଇବା ଏବେ, କାହିଁକିନା ଏବେ ତ 9ଟା 5-10 ହେଇଗଲାଣି ବୋଲେ ଏବେ ଟିକେ କଷ୍ଟମର ଆଇବେନି। ସେଇଟା ପାଇଁ ଟିକେ ପଳେଇବା ଏବେ, ରେଡ଼ି କରିବା ସବୁ ଜିନିଷ ପତ୍ର ଟିକେ ବାହାର ଭିତରକୁ ରଖିବା, ତାପରେ ଆମେ ପଳେଇବା ସିଧା ଘରକୁ। ଗାଇସ୍, ଚାଲନ୍ତୁ ଜିନିଷ ପତ୍ର ରଖିବା। ଗାଇସ୍, ଫାଇନାଲି ପୁରା ଘରକୁ ପହଞ୍ଚିଗଲେ ଦୋକାନ ଡାଇରେକ୍ଟ। ତାପରେ ଦୋକାନ ପତ୍ର ପୁରା ବାଇକ୍ ଫାଇକ୍ BMW ସବୁ ରଖିକି ପୁରା କବାଟ ଫବାଟ ପୁରା ଦିଆ ହେଇକି ଅଲରେଡ଼ି ପୁରା କାମ ସରେଇଦେଲି ପୁରା ବାହାର କାମଟା। ଆଉ ଏବେ ଯିବା ଘରେ, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଗାଇସ୍, ଆମ ଅଜା ତ ଏବେ ଖାଉଛନ୍ତି। ଆଜି ଜଲ୍ଦି ପହଞ୍ଚି ଯାଇଛି, ସେଟା ପାଇଁ ଅଜାକୁ ଖାଇବାର ଦେଖିଲି, ନହେଲେ ତ ଖାଇକିରି ଶୋଇବାକୁ ପଳେଇଥାଉଛନ୍ତି। ଆଉ ସମସ୍ତେ ତ ଶୋଇପଡ଼ିଲେଣି। ଦେଖନ୍ତୁ, ଏଇଟା କିଏ ଶୋଇଛି? ଖୁସି, ଖୁସି, ଖୁସି। ଗାଇସ୍ ଶୋଇପଡ଼ିଲାଣି ଅଲରେଡ଼ି। ବର୍ଷା କ'ଣ କରୁଛି ଦେଖିବା। ନମସ୍କାର। ହଁ। ଗାଇସ୍, ବର୍ଷା କାମ କରୁଥିଲା ରୋଷେଇ ଘରେ, ଦେଖନ୍ତୁ। ଆଉ ଏବେ ଯିବା ଟିକେ ଫ୍ରେଶ ଫ୍ରେଶ ହେବା ଗାଇସ୍, କାହିଁକି ନା 10ଟା ହେଇଗଲାଣି। 10ଟା ଜଲ୍ଦି ଥଣ୍ଡା ବି ଅଧିକା ମାତ୍ରାରେ ବଢି ଚାଲିଛି ଫୁଲବାଣୀରେ। ସେଇଟା ପାଇଁ ଯିବା, ଧୁଆ ଧୁଇ ହେବା, ତାପରେ ବ୍ଲଗଟାକୁ ଆଗକୁ କଣ୍ଟିନ୍ୟୁ କରିବା ଗାଇସ୍। ଆଉ ଆଜି ତ ବେଶୀ କିଛି ଖାସ୍ ନଥିଲା, ତଥାପି ବ୍ଲଗଟା ବନେଇଛି, କ'ଣ କରିବା। ଚାଲନ୍ତୁ ଯିବା, ଫଟାଫଟ ଧୁଆ ଧୁଇ ହେବା। ଆଉ